ମ୍ୟାଡ଼ାମ ଯାଉନାହାନ୍ତି ବୋଲି ମୁଁ ଲାଞ୍ଚ ଦେଇଛି ମ୍ୟାଡ଼ାମକୁ, କିନ୍ତୁ ମ୍ୟାଡ଼ାମ ଯାଉଥିଲେନି। କିନ୍ତୁ ମ୍ୟାଡ଼ାମକୁ ମୁଁ ଲାଞ୍ଚ ଦେବାର ସେ ଗଲେ ଅଧଘଣ୍ଟା ଆଗରୁ। ଘଣ୍ଟାଟେ ହେଇଗଲା, ମୁଁ ମ୍ୟାଡ଼ାମକୁ ଡାକୁଛି କିନ୍ତୁ ଯାଉନାହାନ୍ତି। ତାପରେ ଆଜ୍ଞା 250 ଟଙ୍କା ଦେଇଛି, 250 ଟଙ୍କା ଦେଇଛି, ସେ ନେଲେ। ନେଲା ପରେ ବି ତାପରେ ଦେଖନ୍ତୁ, ମୁଁ ମୋ ଭଉଣୀ ଯେତେବେଳେ ଛାଟି ପିଟି ହେଇକି ନାକରୁ ଫେଣ ବାହାରିଲାଣି, ମୁଁ ଆସିକି ଡାକୁଛି, ମ୍ୟାଡ଼ାମ ଆସନ୍ତୁ, ମୋ ଭଉଣୀଟା କାହିଁକି ଆଉ ନିଶ୍ୱାସ ନେଉନି। ସେ ମ୍ୟାଡ଼ାମ କ'ଣ କହୁଛନ୍ତି, ସେ ଯାଉଛି ଯାଉଛି ବୋଲି କହିକି 5-10 ମିନିଟ୍ ଲେଟ୍ କରିକି ଏଇଠୁ ଏତିକି ଯିବେ, ମିନିମମ୍ 20 ମିନିଟ୍ ଲାଗିଛି ସାର୍, ଏଇଠୁ ଲାଗିଲା। ତାପରେ ଯାଇକି ସେ ଖାଲି ଦେଖି ଦେଇକି କହିଲେ, ମୁଁ ସାର୍ଙ୍କୁ ଡାକିକି ଆସୁଛି। ସାର୍ ଆସିଲେ, ଆସିକି ମିନିମମ୍ 5-10 ମିନିଟ୍ ପରେ ସାର୍ ଆସିଲେ। ସାର୍ ଆସିକି ଗୋଟେ ଟର୍ଚ ଆଣିଥିଲେ, ସେ ଟର୍ଚକୁ ପିଟିକି ଜଳାଉଛନ୍ତି, ପିଟିକି ଜଳାଉଛନ୍ତି। ସେ ତଳେ ଯୋଉ ସାର୍ ଅଛନ୍ତି।
ସାର୍ ଆସିକି ଟର୍ଚ ଜଳୁଥିଲେ, ଟର୍ଚ ଜଳୁଛି।
10 ମିନିଟ୍ ପରେ ଇଏ ମ୍ୟାଡ଼ାମ କହୁଛନ୍ତି, ମୁଁ ସାର୍ ଆଉ ଅଲଗା ଟର୍ଚ ଆଣିକି ଦେବି କି? କହିଲେ, ନାଇଁ ନାଇଁ, ହେଇଯିବ।
ମ୍ୟାଡ଼ାମ।
ଆଚ୍ଛା, ମ୍ୟାଡ଼ାମ କ'ଣ କହୁଛନ୍ତି? ସେ କହୁଛନ୍ତି ତ ଆପଣଙ୍କ ସାମ୍ନାରେ କହୁଛନ୍ତି, ଏମିତି 250 ଟଙ୍କା ଆପଣଙ୍କୁ ଦେଲା ପରେ ଆପଣ ଯାଇ ଟ୍ରିଟମେଣ୍ଟ କରିଛନ୍ତି। କ'ଣ କହୁଛନ୍ତି ମ୍ୟାଡ଼ାମ? କ'ଣ କହୁନାହାନ୍ତି? ସେ ପିଲା ତ ଆପଣଙ୍କ ସାମ୍ନାରେ କହୁଛି। କ'ଣ କହୁଛନ୍ତି ମ୍ୟାଡ଼ାମ, କୁହନ୍ତୁ। କ'ଣ ନେଇଛନ୍ତି ନା ନେଇନାହାନ୍ତି, କ'ଣ କହୁନାହାନ୍ତି ମ୍ୟାଡ଼ାମ? କ'ଣ କହୁନାହାନ୍ତି?
ଆପଣ ଏଇଠି ଅଛନ୍ତି, ଆପଣ କହୁଛନ୍ତି।
ଚାଲ।